ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଖୁବ୍ କମ୍ ସମୟରେ ଆଉ କିଛି ଚଟପଟା ତରକାରୀ ରେସିପି ବନେଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଏଇଟା ପୁରା ପରଫେକ୍ଟ ରେସିପି ଅଟେ। ଏହାକୁ ବନେଇବା ପାଇଁ ଆପଣଙ୍କୁ ବହୁତ ହି କମ୍ ସାମଗ୍ରୀ ଆବଶ୍ୟକ ହେବ ଆଉ ବନେଇବା ପାଇଁ ଆପଣଙ୍କୁ ମ୍ୟାକ୍ସିମମ୍ 5 ମିନିଟ୍ ସମୟ ଲାଗିବ। ଆଉ ଏଇ ତରକାରୀକୁ ଆପଣ ଭାତ, ରୁଟି ଉଭୟ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଏହି ରେସିପି ବନେଇବା ଯେତିକି ଇଜି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଡେରି ନକରି ଏହି ୟୁନିକ୍ ରେସିପି ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ପ୍ରଥମେ ଗୋଟେ ଫ୍ରାଏ ପ୍ୟାନ୍ ନେବେ ଆଉ ସେଥିରେ 2 ବଡ଼ ଚାମଚ ରିଫାଇଣ୍ଡ ତେଲକୁ ଗରମ କରି ନେବେ। ଆପଣ ଏହାକୁ ସୋରିଷ ତେଲରେ ବି କରିପାରିବେ, କିନ୍ତୁ ମୁଁ ଏଠି ଏହାକୁ ରିଫାଇଣ୍ଡ ତେଲରେ କରିଛି। ଆଉ ଆପଣ ଚାହିଁଲେ ତେଲ ଏଠି କମ୍ ୟୁଜ୍ କରିପାରିବେ, ମୁଁ ଟିକେ ବେଶୀ ତେଲ ନେଇଛି। ତେଲ ହାଲକା ଗରମ ହେଇସାରିଲା ପରେ ଏଥିରେ ଅଧ ଛୋଟ ଚାମଚ ଜିରା ଆଡ଼୍ କରିବେ। ତାପରେ ଏଥିରେ ଅଧ ଛୋଟ ଚାମଚ ସୋରିଷ ଆଡ଼୍ କରିବେ। ଏବେ ୟାକୁ ବାସ୍ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ କିଛି କଟା କଞ୍ଚା ଲଙ୍କା ଆଉ ରସୁଣ ଆଡ଼୍ କରିବେ ଆଉ ୟାକୁ ହାଫ୍ ମିନିଟ୍ ପାଇଁ ଫ୍ରାଏ କରିନେବେ। ତ ଏଠି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ପିଆଜ ଆଡ଼୍ କରିବା। ତ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ କରିକି କାଟି ନେଇଛି। ପିଆଜ ଆଡ଼୍ କଲା ପରେ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆଉ ୟାର କଲର୍ ଚେଞ୍ଜ ହେଇକି ଟିକେ ଲାଇଟ୍ ପିଙ୍କ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ପିଆଜକୁ ପୁରା ବ୍ରାଉନ୍ କରିବେନି, ବାସ୍ ୟାର କଞ୍ଚା ଟେଷ୍ଟ ପଡ଼ିବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ଏଠି ପିଆଜ ଫ୍ରାଏ ହେଇଯାଇଛି, ଆପଣ ଦେଖିପାରୁଥିବେ ୟାର କଲର୍ ଟିକେ ଚେଞ୍ଜ ହେଇକି ଲାଇଟ୍ ପିଙ୍କ ହେଇଛି। ତ ଏବେ ଏଥିରେ ଟମାଟୋ ଆଡ଼୍ କରିବା। ତ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଟିକେ ବଡ଼ ବଡ଼ ପିସ୍ରେ କଟ୍ କରି ନେଇଛି। ଟମାଟୋ ଆଡ଼୍ କଲା ପରେ ଏହି ସମୟରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ଲୁଣ ଆଡ଼୍ କଲା ପରେ ୟାକୁ ଭଲସେ ମିକ୍ସ କରିନେବେ। ତାପରେ ୟାକୁ କଭର୍ କରିକି ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିବା। ତ ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ୟାକୁ କଭର୍ କରିକି 2 ମିନିଟ୍ ପାଇଁ କୁକ୍ କରିବେ। 2 ମିନିଟ୍ରେ ଟମାଟୋ ଭଲସେ ସଫ୍ଟ ହେଇଯିବ। ତ 2 ମିନିଟ୍ କୁକ୍ କରିସାରିଲା ପରେ ଏବେ ଏହାର କଭର୍ ଖୋଲିବା। ଏଠି ଟମାଟୋ ବି ସଫ୍ଟ ହେଇଯାଇଛି। ୟାକୁ ଟିକେ ଏମିତି ହାଲକା ସେ ମ୍ୟାସ୍ କରିନେବେ। ୟାକୁ ପୁରା ମ୍ୟାସ୍ କରିକି ପେଷ୍ଟ ବନେଇବେନି, ବାସ୍ ହାଲକା ସେ ୟାକୁ ଏମିତି ପ୍ରେସ୍ କରିଦେବେ। ତ ଏଠି ଟମାଟୋ ବି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ମସଲା ଆଡ଼୍ କରିବା। ତ ଏଥିରେ ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିବେ। ତାପରେ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଶୁଖିଲା ଲଙ୍କା ଗୁଣ୍ଡ ଆଡ଼୍ କରିବେ। ମସଲା ଆଡ଼୍ କଲା ପରେ ୟାକୁ ହାଫ୍ ମିନିଟ୍ ପାଇଁ ଫ୍ରାଏ କରିନେବେ, ଯାହାଦ୍ୱାରା ମସଲାର କଞ୍ଚା ସ୍ମେଲଟା ପଳେଇଯିବ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହାଫ୍ ମିନିଟ୍ ପାଇଁ ଫ୍ରାଏ କରିବେ। ତ ଏଠି ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ଏଥିରେ 1/3 ଟିସ୍ପୁନ୍ ଚିନି ଆଡ଼୍ କରିବେ। ଚିନି ଆଡ଼୍ କରିବା ଦ୍ୱାରା ଏହାର ଗୋଟେ ମିଠା ଟେଷ୍ଟ ଆସିଥାଏ ଆଉ ସେଇ ମିଠା ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ସେଟା ହେଉଛି white vinegar. White vinegar 1 teaspoon add କରିବେ। ଯଦି ଆପଣଙ୍କ ପାଖରେ ହ୍ୱାଇଟ୍ ଭିନେଗାର ନଥିବ, ଆପଣ ଏଠି 1 ଟିସ୍ପୁନ୍ ଲେମ୍ବୁ ରସ ବି ଆଡ଼୍ କରିପାରିବେ। ଏହାଦ୍ୱାରା ଖଟା ମିଠା ଟେଷ୍ଟ ଆସିବ, ଯାହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଭିନେଗାର ଆଡ଼୍ କଲା ପରେ ୟାକୁ ବାସ୍ ହାଫ୍ ମିନିଟ୍ ପାଇଁ କୁକ୍ କରିବେ। ତାପରେ ଗ୍ୟାସ୍କୁ ଅଫ୍ କରିଦେବେ। ତ ଏଇଠି ଆମର ଚଟପଟା ଖଟା ମିଠା ସାଇଡ଼୍ ଡିଶ୍ ରେଡ଼ି ହେଇଗଲା। ୟାକୁ ରୁଟି ପରଟା ସହିତ ଗରମ ଗରମ ସର୍ଭ କରିବେ।